ନମସ୍କାର, ଆମେ ଆଜି ସପ୍ତମ ଶ୍ରେଣୀ ଗଣିତ ବହିର ଏକାଦଶ ଅଧ୍ୟାୟ ତଥ୍ୟ ପରିଚାଳନା ବିଷୟରେ ପଢ଼ୁଛୁ। ୟା ପୂର୍ବରୁ ଆମେ ପଢ଼ି, ଏଥିରେ ଦେଖନ୍ତୁ ପୃଷ୍ଠା 228ରେ ଆମେ ଏବେ ସମ୍ଭାବ୍ୟତା ବିଷୟରେ ହିଁ ପଢ଼ୁଛୁ। ସମ୍ଭାବ୍ୟତାରେ ସେ ଗୋଟେ ପ୍ରଶ୍ନ ପଚାରିଛି, ଏପରି ତିନିଟି ପରିସ୍ଥିତିର ଉଦାହରଣ ଦିଅ ଯେଉଁଠାରେ ଫଳାଫଳ ସମାନ ସମ୍ଭାବନା ନଥାଏ। ତା ପୂର୍ବରୁ ମୁଁ ଗୋଟେ ଭୁଲ କରିଛି, ଯେଉଁଟା ମୁଁ ଆପଣଙ୍କୁ ଏବେ ସୁଧାରି ଦେଉଛି। ସେ କହୁଛି ଯେତେବେଳେ ଦୁଇଟା କଏନ୍ ଏକାଥରେ ଟସ୍ ହେଉଛି, ହେଲା, ସେଥିରେ କ'ଣ କ'ଣ ଚାନ୍ସ ଥାଏ? ହେଡ଼୍ ହେଡ଼୍ ଆସିବାର ଚାନ୍ସ ଥାଏ, ହେଡ଼୍ ଆସିବାର ଚାନ୍ସ ଥାଏ, ଟେଲ୍ ହେଡ଼୍ ଆସିବାର ଚାନ୍ସ ଥାଏ, ଆଉ ଟେଲ୍ ଟେଲ୍ ଆସିବାର ସମ୍ଭାବନା ଥାଏ, ହେଲା। ତାହେଲେ ଏଇ ସବୁ ଜାଗାରେ ଚାନ୍ସ କେତେ ଥାଏ? 50%, ମାନେ 25%, ମାନେ 1 ବିଭକ୍ତ 4। ମାନେ କ'ଣ, ଚାରିଟା ଜିନିଷ ଆସିବାର ସମ୍ଭାବନା ଆସିଛି, ଆଉ ଥରେ ଦୁଇଟା ଯାକ ଫୋପାଡ଼ୁଛି, ତେଣୁ ଥରେରେ ଚାରିଟା ଜିନିଷ ଆସିବାର ସମ୍ଭାବନା ରହିଛି, ହେଲା। ଏଇ ଜାଗାରେ ଯଦି ମୁଁ ନେବି ତାହେଲେ 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4, ଚାରି ସବୁଗୁଡ଼ାକ ପାଇଁ ଆସିଲା। କିନ୍ତୁ ଏଇ ଦୁଇଟା ଜିନିଷ ଏକା ଜିନିଷ, ହେଲା, କାହିଁକିନା କେଉଁ କଏନ୍ଟା ଆଗ କେଉଁ କଏନ୍ଟା ପଛ ତ ମୁଁ ଜାଣିନି ନା। ତ ହେଡ଼୍ ଟେଲ୍ ଟେଲ୍ ହେଡ଼୍ ଯାହା ଆସିବ ଏଇ ଜିନିଷଟା ସମାନ। ତେଣୁ ଏଇ ଜାଗାରେ କ'ଣ ହେଉଛି, ସମ୍ଭାବ୍ୟତାଟା ଆମର ଏମାନଙ୍କର ସମ୍ଭାବ୍ୟତାଟା 1 ବିଭକ୍ତ 4, 1 ବିଭକ୍ତ 4 ହେଉଛି, କିନ୍ତୁ ୟାର ସମ୍ଭାବନାଟା କେତେ ହେଉଛି? 2 ବିଭକ୍ତ 4, ହେଲା, ମିଶିଯାଉଛି ଏ ଦୁଇଟା କେତେ ହେଇଯାଉଛି, କାହିଁକିନା ଏଇ ଦୁଇଟା ସମାନ ଏକା ଜିନିଷ ଗୁଡ଼ା, ହେଲା, ଏଇଟା ଯାହା ଏଇଟା ତାହା, ତେଣୁ ଏଇଠି ୟାର ସମ୍ଭାବ୍ୟତା ଦୁଇଟା ଯାକ ମିଶିଯିବ। ତାହେଲେ 2 ବିଭକ୍ତ 4 କେତେ ହେଇଗଲା? 1 ବିଭକ୍ତ 2। ତାହେଲେ ଏଇଠି ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଘଟଣା ଘଟୁଛି, ହେଲା, କୌଣସି ବି ଜାଗାରେ, ତାହେଲେ ଏଇଠି ସମ୍ଭାବ୍ୟତା ଆମର ଅଲଗା ଅଲଗା ହେଇଯାଉଛି। ଏଠି 1 ବିଭକ୍ତ 4 ହେଲା, ଏଠି 1 ବିଭକ୍ତ 2 ହେଲା, ଆଉ ଏଠି 1 ବିଭକ୍ତ 4 ହେଲା। ତାହେଲେ ସମ୍ଭାବ୍ୟତା ଏଇ ଜାଗାରେ ଅଲଗା ଅଲଗା ହେଉଛି, ହେଲା। ଗୋଟେ ଘଟଣା ଘଟୁଛି କିନ୍ତୁ ସମ୍ଭାବ୍ୟତା ସମାନ ହେଉନି, ଅଲଗା ଅଲଗା ହେଉଛି, ହେଲା। ତାହେଲେ ସେଇଠି ସେ ପ୍ରଶ୍ନ ପଚାରିଛି, ଏପରି ତିନିଟି ପରିସ୍ଥିତି ଉଦାହରଣ ଦିଅ ଯେଉଁଠାରେ ଫଳାଫଳର ସମାନ ସମ୍ଭାବନା ନଥାଏ। ତାହେଲେ ଏଇ ଜାଗାରେ ଦେଖନ୍ତୁ ଫଳାଫଳର ସମ୍ଭାବନା ଅଲଗା ଅଲଗା ହେଲା, ହେଲା। ସେମିତି ଆଉ ଗୋଟେ ସମ୍ଭାବନା ଅଛି କ'ଣ, ଯେତେବେଳେ ଆପଣ ଏଠି କ'ଣ, ଏଇଟା ହେଲା ଦୁଇଟି ମୁଦ୍ରା ଏକା ସହ ଟସ୍ କଲେ ହେଡ଼୍ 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 ଟେଲ୍ ବା ଟେଲ୍ ହେଡ଼୍ ଓ ଟେଲ୍ ଟେଲ୍ ଆସିବାର ସମ୍ଭାବ୍ୟତା, ହେଲା। ତାହେଲେ ଏଇଠି ସମ୍ଭାବ୍ୟତା କିଏ ହେଉଛି? ଏଠି ୟାର ସମ୍ଭାବ୍ୟତା ଏତିକି ଆସୁଛି, ୟାର ସମ୍ଭାବ୍ୟତା ଏତିକି ଆସୁଛି, ଆଉ ୟାର ସମ୍ଭାବ୍ୟତା ଏତିକି ଆସୁଛି। ତ ତିନିଟା ଜାଗାରେ ସେମାନେ ଅଲଗା ଅଲଗା ଆସୁଛି, ସମାନ ଆସୁନି, ହେଲା। ଆଉ ଗୋଟେ ହେଇପାରିବ କ'ଣ, ଏଇଟା ଗୋଟେ ହେଲା। ଆଉ ଗୋଟେ ଦ୍ୱିତୀୟ କ୍ଷେତ୍ରରେ ମୁଁ କହୁଛି, ଆପଣମାନେ କ୍ଲାସ୍ରେ କୌଣସି ବି ପରୀକ୍ଷା କୌଣସି ବିଷୟରେ ଏକ୍ଜାମ୍ ଦେଉଛନ୍ତି, ହେଲା। ଧରନ୍ତୁ ଆପଣଙ୍କର କୌଣସି ବିଷୟରେ ପରୀକ୍ଷା ଦେଉଛନ୍ତି, ତାର ପୁରା ମାର୍କ କେତେ ହେଉଛି? 100, ହେଲା। ଏଇଟା ହେଲା ମୋଟ ନମ୍ବର। ତାପରେ ଆପଣ ସାଙ୍ଗମାନେ ଆପଣଙ୍କର ଆପଣ କ୍ଲାସମେଟ୍ ହିସାବରେ ଯିଏ ଯିଏ କିଛି କିଛି ନମ୍ବର ରଖୁଛନ୍ତି, ତ ମୋଟ ନମ୍ବରଟାକୁ ଯଦି ମୁଁ ଏଠି ମୋଟ ଫଳାଫଳ ସଂଖ୍ୟା ନେଲି, ଏଠି ମୁଁ ଧରନ୍ତୁ ଆପଣଙ୍କ କ୍ଲାସ୍ର 3 ଜଣଙ୍କର ନାଁ କହୁଛି, ହେଲା, ସେ ସମାନ ହେଇନପାରେ। ମୁଁ ଏଠି ଲେଖିଲି ରମେଶ, ଗୀତା, ରୀନା ଆଉ ହରି, ହେଲା। ତାହେଲେ ଏମାନେ 4 ଜଣ ରହିଲେ। ତାହେଲେ ଇଏ ରଖିଛି 93, ଇଏ ରଖିଛି 71, ଇଏ ରଖିଛି 89, ଇଏ ରଖିଛି 83, ହେଲା। ତାହେଲେ ଏବେ କୌଣସି ପରୀକ୍ଷାରେ ମୋଟ ନମ୍ବରଟା କେତେ? ମୋଟ ନମ୍ବରଟା 100, ମୋଟ ଫଳାଫଳ ସଂଖ୍ୟା ସେଟା ହେଲା। ଆଉ ଏଇଟା କ'ଣ, ଏଇଗୁଡ଼ା କ'ଣ ହେଇଗଲା ଆମର 93 ବାଇ 100ଟା, ଏଇଗୁଡ଼ା ହେଇଗଲା ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ହେଇଯିବ। ଏଇଠି ମୁଁ କହିପାରିବି, ହେଲା, ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ହେଲା। ତାହେଲେ ଏଇଠି ଆମର ସମ୍ଭାବ୍ୟତାଟା କେତେ ହେଇଯିବ ଏଇ ଜାଗାରେ, ହେଲା, ସମ୍ଭାବ୍ୟତାଟା ରମେଶ ପାଇଁ କେତେ ହେବ? 93 ବିଭକ୍ତ 100, ୟାର 71 ବିଭକ୍ତ 100, ୟାର 89 ବିଭକ୍ତ 100, ଆଉ ୟାର 83 ବିଭକ୍ତ 100। ଦେଖନ୍ତୁ ଏଇଠି ସମସ୍ତଙ୍କର ଅଲଗା ଅଲଗା ସମ୍ଭାବ୍ୟତା ବାହାରିଲା, ହେଲା, ସମାନ ବାହାରୁନି। ସେମିତି 3 ନମ୍ବର ପ୍ରଶ୍ନରେ ମୁଁ କ'ଣ କହିବି, ଗୋଟେ ଦୌଡ଼ ହେଉଛି, ଗୋଟେ ଦୌଡ଼ ପ୍ରତିଯୋଗିତା ସ୍କୁଲରେ ହେଉଛି, ହେଲା। ଦୌଡ଼ ପ୍ରତିଯୋଗିତାରେ ତାରେ ପ୍ରତ୍ୟେକ କୌଣସି ବିଷୟରେ, ଏଇଠି ମୁଁ ଲେଖିପାରିବି କ'ଣ, କୌଣସି ବିଷୟରେ ବିଦ୍ୟାର୍ଥୀମାନେ ରଖିଥିବା ନମ୍ବର।
ହେଲା। ଏଇଟା ପାଇଁ ହେଲା 2 ନମ୍ବର ହେଲା। 3 ନମ୍ବର କ'ଣ? ଦୌଡ଼ ପ୍ରତିଯୋଗିତାରେ ପ୍ରତ୍ୟେକ ପ୍ରତିଯୋଗୀଙ୍କ ବେଗ। ବେଗ କ'ଣ ପାଇଁ ଲେଖୁଛି? ବେଗର ମାନେ କ'ଣ ଥିଲା? ବେଗ ହେଲା ସମୟ, ଆମର ଦୂରତା ବିଭକ୍ତ ସମୟ। ଆଚ୍ଛା, ଯେତେବେଳେ ଦୌଡ଼ୁ ଆମେ କୌଣସି ଜାଗାରେ, ଦୌଡ଼ ପ୍ରତିଯୋଗିତା ଷ୍ଟାର୍ଟ ହେଲା, ତାହେଲେ ତ ଷ୍ଟାର୍ଟ ତ ସମସ୍ତଙ୍କ ପାଇଁ ସମାନ ରୁହେ। ତାପରେ 2 ମିନିଟ୍ ପରେ ମୁଁ ଦେଖିବି ଯେ କିଏ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିଛି। କିନ୍ତୁ ଯେହେତୁ ବେଗ ସମାନ ମୋର କ'ଣ ହୁଏ? ବେଗ ହେଲା ଦୂରତା ବିଭକ୍ତ ସମୟ। ତ ଗୋଟେ ସମୟରୁ ଷ୍ଟାର୍ଟ ହେଇଛି, ତାପରେ ସମସ୍ତେ ଦୌଡ଼ିଲେ, ହେଲା। କିଏ କେତେ କେତେ ହିସାବରେ ଦୌଡ଼ୁଛନ୍ତି, ଏମିତି ଗୋଟେ ଲାଇନ୍ରୁ ସମସ୍ତେ ଦୌଡ଼ିବା ଷ୍ଟାର୍ଟ କରନ୍ତି। କିଏ କମ୍ ଦୌଡ଼ିଛି, କିଏ ବେଶୀ ଦୌଡ଼ିଛି, କିଏ ଆଗକୁ ପଳେଇ ଯାଇଛି। 2 ମିନିଟ୍ରେ ଧରନ୍ତୁ କିଏ କେତେ କେତେ ଦୌଡ଼ିଛି, ହେଲା। କିନ୍ତୁ ଦୂରତା 2 ମିନିଟ୍ ହିଁ ଅଛି ଏଠି ମୋର। ମୁଁ 2 ମିନିଟ୍ରେ କିଏ କେତେ ପର୍ଯ୍ୟନ୍ତ ଦୌଡ଼ିଲା ଦେଖୁଛି। ତାହେଲେ 2 ମିନିଟ୍ ଦୂର ସମୟଟା ତ ସବୁବେଳେ ମୋ ପାଇଁ 2 ମିନିଟ୍ ହିଁ ରହୁଛି ନା। ଯେମିତି ଏଇଠି ମୋର କ'ଣ, ଏଇଠି ଯେତେବେଳେ ମୁଁ କ'ଣ, ଏଇଟା ମୋର ଯେତେବେଳେ ମୁଁ ସମ୍ଭାବ୍ୟତାଟା କାଢ଼ୁଛି, ସମ୍ଭାବ୍ୟତାଟା କାଢ଼ିଲା ବେଳକୁ ସବୁବେଳେ ମୋର ମୋଟ ଫଳାଫଳ ସଂଖ୍ୟାଟା ସବୁବେଳେ ସମାନ ହେବା ଦରକାର, ହେଲା। ମୋଟ ଫଳାଫଳ ସଂଖ୍ୟାଟା ସବୁବେଳେ ସବୁ ଜାଗାରେ ସମାନ ରହିବା ଦରକାର, ହେଲା। ଏଠି ଦେଖନ୍ତୁ, ମୋଟ ଫଳାଫଳ ସଂଖ୍ୟାଟା ଏଠି କ'ଣ 1 ବିଭକ୍ତ 2ଟା ମୁଁ କେତେ ନେଇଥିଲି? ଏଇଟା 2 ବିଭକ୍ତ 4 ନେଇଛି, ହେଲା। 1 ବିଭକ୍ତ 2 ମୋର ଛୋଟ ସିନା କରିଦେଇଛି, ତାର ମାନେ ତାର ଯେଉଁଟା ଅରିଜିନାଲଟା ହେଲା 2 ବିଭକ୍ତ 4 ନା। ତ ସବୁ ଜାଗାରେ କ'ଣ ମୋର ହରଟା ସମାନ ରହୁଛି ଏଇ ଜାଗାରେ, ହେଲା। ଏଠି ବି ହରଟା ମୋର ସମାନ ରହୁଛି। ଏଠି ବି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ସବୁ ଜାଗାରେ ହରଟା ସମାନ ରହିବ। ଅର୍ଥାତ୍ ଯଦି 4 ଜଣ ପ୍ରତିଯୋଗୀ ଏଠି ଅଛନ୍ତି, ହେଲା, ଏଠି ଲେଖିଲି ଜନ୍, ରୂପା, ନୀତା ଆଉ ଭରତ, ହେଲା। ତାହେଲେ ଏମାନେ 4 ଜଣ ଅଛନ୍ତି, ତାହେଲେ ଏମାନେ ଦୌଡ଼ୁଛନ୍ତି। ଇଏ ଧରନ୍ତୁ, ୟାର ବେଗ କେତେ କହିବି? ଇଏ ହେଲା ଜନ୍ 2 ମିନିଟ୍ରେ ଦୌଡ଼ିଲା 100 ମିଟର ବିଭକ୍ତ 2 ମିନିଟ୍, ହେଲା, 2 ମିନିଟ୍ ହେଲା। ଆଉ ଇଏ ଅଛି 150 ମିଟର, ଏଇଟା ମିଟା ହେଲା ମିଟର ବିଭକ୍ତ 2 ମିନିଟ୍, ମାନେ 2 ମିନିଟ୍ରେ ସେ 150 ମିଟର ଦୌଡ଼ିଲା। ନୀତା ଦୌଡ଼ିଛି 135 ମିଟର ବିଭକ୍ତ 2 ମିନିଟ୍ରେ। ଆଉ ଭରତ ଦୌଡ଼ିଛି 95, sorry, 90 metre, sorry, 90 metre ବିଭକ୍ତ 2 ମିନିଟ୍ରେ। ଦେଖନ୍ତୁ, ଏଇଠି ସବୁ ଜାଗାରେ ହର ସମାନ ରହିଲା ସମସ୍ତଙ୍କ ପାଇଁ। କାହିଁକି ମୁଁ ଗୋଟେ ଜାଗାରୁ ଆରମ୍ଭ କରିଛି ଦୌଡ଼ଟା, ଏବେ ଯଦି ଷ୍ଟାର୍ଟ କଲି, 2 ମିନିଟ୍ ପରେ ମୁଁ ଦେଖିଲି ଯେଉଁ ଦୌଡ଼ୁଥିବା ପିଲାଗୁଡ଼ା କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତାହେଲେ 2 ମିନିଟ୍ ପରେ ତ 2 ମିନିଟ୍ ପରେ ତ ସମସ୍ତଙ୍କ ପାଇଁ 2 ମିନିଟ୍ ଆଗରୁ ଖେଳଟା ଷ୍ଟାର୍ଟ ହେଇଥିଲା ନା, ତ ସମସ୍ତେ 2 ମିନିଟ୍ ପୂର୍ବରୁ ହିଁ ଦୌଡ଼ିବା ଷ୍ଟାର୍ଟ କରିଥିଲେ। ତେଣୁ 2 ମିନିଟ୍ରେ କି କେତେ ଦୂର ଦୌଡ଼ିଛନ୍ତି ସେଇଟା ମୁଁ ଦେଖିବି। ତାହେଲେ ଏଇଠି ଦେଖନ୍ତୁ, ସମସ୍ତ ସବୁ ଜାଗାରେ ଅଲଗା ଅଲଗା। ଏଠି 10 ବିଭକ୍ତ 2, ତ ଏଠି ହେଇଗଲା କେତେ? 100 ବିଭକ୍ତ 2। ଏଠି ହେଇଗଲା 150 ବିଭକ୍ତ 2, ଏଠି ହେଇଗଲା 135 ବିଭକ୍ତ 2, ଏଠି ହେଇଗଲା 90 ବିଭକ୍ତ 2, ହେଲା। ସବୁ ଜାଗାରେ ମୋର ହରଟା ସମାନ ଅଛି, ଲବଟା ଅଲଗା ଅଲଗା ହେଉଛି, ହେଲା। ତାହେଲେ ଏଠି ବି ମୋର କ'ଣ ହେଇଗଲା? ଏଇଟା ବି ଗୋଟେ ପ୍ରକାରର କହିପାରିବି କ'ଣ, ଏଇଟା ବି ଗୋଟେ ପ୍ରକାର ଏମିତି ପରିସ୍ଥିତି ଯେଉଁଠି ମୋର ଫଳାଫଳ ସମାନ ହେଉନି, ମାନେ ସମ୍ଭାବ୍ୟତାଟା ଅଲଗା ଅଲଗା ହେଉଛି, ହେଲା। ତାହେଲେ ମୁଁ ଏଠି ତିନି ପ୍ରକାର, ଏଇଟା ବି ମୁଁ ଗୋଟେ ପ୍ରକାରର ସମ୍ଭାବ୍ୟତା କେମିତି ଅଲଗା ଅଲଗା ହୁଏ, ହେଲା, ଦେଖିଲି। ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଶେଷ କରୁଛି। ଅଭ୍ୟାସ କାର୍ଯ୍ୟ 11.2 ଆମେ ଆସନ୍ତା କ୍ଲାସ୍ରେ କରିବା। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ଆପଣଙ୍କୁ ବୁଝା ପଡ଼ୁଛି, ଯେଉଁଠି ମୁଁ ଭୁଲ କରୁଛି କିମ୍ବା ଆପଣଙ୍କୁ କିଛି ବି ପଚାରିବାର ଅଛି ଯଦି, ହେଲା, ଯଦି କିଛି ବୁଝା ପଡ଼ୁନି, ଯେଉଁଠି ମୁଁ ବେଶୀ ସ୍ପିଡ଼ରେ କହିଦେଉଛି କିମ୍ବା କୌଣସି ବୁଝା ନ ପଡ଼ିଲା, ସେମିତି ସବୁ ଜିନିଷକୁ ଆପଣ ମୋତେ କମେଣ୍ଟରେ ଲେଖିପାରିବେ। ଧନ୍ୟବାଦ।